ଭଦ୍ରକ ରିଜର୍ଭ ପୋଲିସ ପଡ଼ିଆରେ 71ତମ ସ୍ମୃତି ଦିବସ ପାଳିତ ହୋଇଯାଇଛି। ଭଦ୍ରକ ପୋଲିସ ପକ୍ଷରୁ ସମସ୍ତ କୋଭିଡ କଟକଣାକୁ ମାନି ଏହି ଶହୀଦ ସ୍ମୃତି ଦିବସ ପାଳିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାଜେଶ ପଣ୍ଡିତ ଯୋଗଦାନ କରିଥିଲେ। ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। କର୍ମକ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବହୁ ପୋଲିସ ଅଧିକାରୀଙ୍କୁ ଏଥିରେ ସମ୍ମାନିତ କରାଯାଇଥିଲା। ଏସ୍ପି ରାଜେଶ ପଣ୍ଡିତ ତାଙ୍କୁ ମାନପତ୍ର ସହ ଉପଢୌକନ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ଥାନାର ପୋଲିସ ଅଧିକାରୀ ଓ କର୍ମଚାରୀ ଯୋଗଦାନ କରିଥିଲେ। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ବନ୍ଧୁଗାଁ ବ୍ଲକର କଂଗ୍ରେସ ଦଳ ଦ୍ୱାରା ଆଜି ବ୍ଲକ ପରିସରଠାରେ ଆଜି ମହାସମର ଭାବରେ ବନ୍ଧୁଗାଁ ପଞ୍ଚାୟତ କାର୍ଯ୍ୟାଳୟଠାରୁ ବ୍ଲକ ପର୍ଯ୍ୟନ୍ତ ବିକ୍ଷୋଭ ରାଲି କରିଥିଲେ। ଏହି ରାଲି ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର କଂଗ୍ରେସ ଦଳର ପୂର୍ବତନ ବିଧାୟକ ଶ୍ରୀ କୈଳାସ ଚନ୍ଦ୍ର କୁଳେସିକାଙ୍କ ଉପସ୍ଥିତିରେ ଓଡ଼ିଶା କଂଗ୍ରେସ କମିଟି ନିର୍ଦ୍ଦେଶନାରେ ଆଜି ରାଲି କରାଯାଇଥିଲା। ଏହି ରାଲିରେ କୋରାପୁଟ ଜିଲ୍ଲା କାର୍ଯ୍ୟକାରୀ ସଭାପତି ଶ୍ରୀ ରୂପକ ତୁରୁକ, ବନ୍ଧୁଗାଁ ବ୍ଲକ ସଭାପତି ଦାବଡ଼ା ସିଂ ଏଙ୍କାଟି, ବ୍ଲକ ସାଂସଦ ପ୍ରତିନିଧି ଲକ୍ଷ୍ମଣ ଖସଲା ଓ ପୂର୍ବତନ ସାଂସଦ ପ୍ରତିନିଧି ଶ୍ରୀ କାମେଶ୍ୱର ରାତନାଲୁ ଓ ବ୍ଲକର ଟାଣୁଆ ଓ ପୁରୁଖ ନେତା ଭଗୀଶ ଭାରତ ରାଜୁ, ରାମକୃଷ୍ଣ, ଅଶୋକ ପଣ୍ଡା ଓ ବ୍ଲକର ଯୁବ ଦଳ ଶତାଧିକ ଲୋକଙ୍କ ଉପସ୍ଥିତିରେ ଆଜି ବ୍ଲକ ପରିସରରେ ଠାରେ ପହଞ୍ଚି ଏନ୍ଡିଏ ସରକାର ଦେଶର କୃଷି ଓ କୃଷକ ବିରୁଦ୍ଧରେ ଓ କେନ୍ଦ୍ର ସରକାର ତିନି ଗୋଟି କୃଷକ ବିରୋଧୀ ଆଇନ, ସାରା ଭାରତ ବର୍ଷରେ ସମ୍ପ୍ରତି 62 କୋଟି କୃଷକ ଓ କୃଷି ଶ୍ରମିକ ଆନ୍ଦୋଳନକୁ ଓହ୍ଲାଇବା, ଏହିପରି ଅନେକ ଦାବିକୁ ନେଇ ଆଜି ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଡ଼ିଓ ସୁରଜିନୀକାନ୍ତ ଦାସଙ୍କୁ ଏକ ଲିଖିତ ଭାବେ ସଶକ୍ତି ସୁରକ୍ଷାରେ ପ୍ରତିଶ୍ରୁତି ରାଜିନାମା ଓ କୃଷି ସେବା ଆଇନ ଓ ଚାଷୀ ଉତ୍ପାଦନ ଚାହିଦା, ଏହି ଦାବିକୁ ନେଇ ଶ୍ରୀ ଦାସଙ୍କୁ ଆଜି ବନ୍ଧୁଗାଁ ଥାନା ଅଧିକାରୀ ଓଆଇସି ଶ୍ରୀ ସଭ୍ୟ ସାଚି ଶତପଥୀ ଓ ଏଏସ୍ଆଇ ସବଲାଲ ନେହେରୁ ଓ ଥାନାର ଷ୍ଟାଫଙ୍କ ଉପସ୍ଥିତିରେ ଆଜି ହୋ ହଲ୍ଲା କରିଥିବା ଦାବି ସ୍ମାରକପତ୍ର ଦେଇଥିଲେ। Bureau report, Swastik news.
Katana ବଣିଆ ସରପଞ୍ଚଙ୍କ ନାଁରେ ଅନାସ୍ଥା ଭୋଟ ଅନୁଷ୍ଠିତ। ରାଜକନିକା ପଞ୍ଚାୟତ ସମିତି ଅଧୀନ କାଟଣା ବଣିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ନିରାକାର ସେଠୀଙ୍କ ବିରୋଧରେ ଅନାସ୍ଥା ଭୋଟ କଡ଼ା ସୁରକ୍ଷା ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। କାଟଣା ବଣିଆ ଗ୍ରାମ ପଞ୍ଚାୟତର ମୋଟ 23 ଜଣ ୱାର୍ଡ ସଭ୍ୟ ଉପସ୍ଥିତ ରହି ନିଜ ନିଜର ମତ ସାବ୍ୟସ୍ତ କରିଥିଲେ। ଉକ୍ତ ବିଷୟଟି ହାଇକୋର୍ଟର ବିଚାରାଧୀନ ଥିବାରୁ ଫଳାଫଳର ଘୋଷଣା ମାନ୍ୟବର ହାଇକୋର୍ଟ କରିବେ ବିଭାଗୀୟ ଅଧିକାରୀ ପ୍ରକାଶ କରିଛନ୍ତି। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲାର ଐତିହାସିକ ଧାର୍ମିକ ପୃଷ୍ଠଭୂମି ବୋଲାଉଥିବା ବନ ପାହାଡ଼ ଘେରା ଗୁଡ଼ହାଣ୍ଡି ଡୋକ୍ରି ଚାଞ୍ଚରା ଟାଙ୍ଗରା ହେବାକୁ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଗୁଡ଼ହାଣ୍ଡି ଡୋକ୍ରି ଚାଞ୍ଚରା ଉନ୍ନୟନ କମିଟି ପକ୍ଷରୁ 7 ସପ୍ତାହ ଧରି ପ୍ରତି ରବିବାର ଦିନ ବନୀକରଣ ଯୋଜନାରେ 2 ସପ୍ତାହରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୋକସରା ବ୍ଲକ ଆମପାଣି ଜୋନ୍ ଜିଲ୍ଲା ପରିଷଦ ହେମାଙ୍ଗିନୀ ହଂସ ଯୋଗ ଦେଇଥିଲେ।
ଆଜି ଏଠି ଗୋଟେ ଆଜି କି 7 ସପ୍ତାହ ହେବ ଏଠି ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଇଛି। ଏଇଟା ମୋର ଅଞ୍ଚଳରେ ଗୁଡ଼ହାଣ୍ଡି ଗୋଟେ ତୀର୍ଥ ପ୍ରସିଦ୍ଧ ଜାଗା ହେଇଥିବାରୁ ସମସ୍ତେ ମୋତେ ଆଜି ଇନଭାଇଟ୍ କରିଥିବାରୁ ମୁଁ ମଧ୍ୟ ଏଠି ଆସି ଯୋଗଦାନ ଦେଇଛି। ଆଉ ଏ ବୃକ୍ଷରୋପଣ କୌଣସି ସରକାରୀ ସୁବିଧା, ଗଛ ମିଳୁନି, ଚାରା ମିଳୁନି କି କିଛି ମିଳୁନି। କମିଟି ବାଲେ ନିଜେ ନିଜେ ବୃକ୍ଷ ଆଣିକି ନିଜେ ରୋପଣ କରୁଛନ୍ତି ଏବଂ ଏଇ ତୀର୍ଥ ସ୍ଥାନକୁ ସୁନ୍ଦର କରିବା ପାଇଁ ମୋର ବି କର୍ତ୍ତବ୍ୟ ଯେ ମୁଁ ଯାହା ସେମାନେ ଡିମାଣ୍ଡ କରି
ପର୍ଯ୍ୟଟନସ୍ଥଳୀ ଗୁଡ଼ହାଣ୍ଡି ଡୋକ୍ରି ଚାଞ୍ଚରାରେ ପର୍ଯ୍ୟଟକଙ୍କ ପାଇଁ ଶୌଚାଳୟ ସୁବିଧା, ବିଦ୍ୟୁତ୍ ସେବା ଭଳି ଜରୁରୀକାଳୀନ ସେବା ଯୋଗାଇ ଦେବା ପାଇଁ କମିଟି ପକ୍ଷରୁ ଜିଲ୍ଲା ପରିଷଦ ମହୋଦୟଙ୍କୁ ନିବେଦନ କରିଥିଲେ। ଡୋକ୍ରି ଚାଞ୍ଚରା ଉନ୍ନତିକରଣ ନିମନ୍ତେ ଦୁଇଟି ସୋଲାର ଲାଇଟ୍ ଓ ଗୋଷ୍ଠୀ ଶୌଚାଳୟ ଦେବା ସହିତ ଅନ୍ୟାନ୍ୟ ବ୍ୟବସ୍ଥା ପାଇଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସଭାପତି ଭଦ୍ରେଶ୍ୱର ପାତ୍ର, କମିଟି ଉପସଭାପତି ଘନଶ୍ୟାମ ନାୟକ, ସମ୍ପାଦକ ମଧୁବନ ପାତ୍ର, ମଣ୍ଡଳ ସଭାପତି ଅର୍ଜୁନ ଭାଟି, ଜିତେନ ମାଝୀ, ଅଭିରାମ ଲଦୁଆ, ସୁଧୀର ପାତ୍ର ତଥା କମିଟିର ଅନ୍ୟାନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ପର୍ଯ୍ୟଟନସ୍ଥଳୀ ଉନ୍ନତିକରଣ ପାଇଁ ସରକାର କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି କୋକସରାରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।